ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର ଓ ବ୍ୟାପାର ପୂର୍ବରୁ ବ୍ୟବହାର ଓ ଭଗବାନଙ୍କ ପୂର୍ବରୁ ପିତାମାତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ଅସୁବିଧା ଆସିନଥାଏ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକି ନା ଆଇନା ଆଲୋକରେ ଚମକ ଦେଖାଇଥାଏ, ଅନ୍ଧାରରେ ନୁହେଁ। ଯେତେବେଳେ ପଥରକୁ ଭାଙ୍ଗି ଭଗବାନ ହୋଇପାରିବେ, ତ ଲୋକମାନେ ଅହଙ୍କାର ଭାଙ୍ଗି ମଣିଷ କାହିଁକି ହେଉନାହାନ୍ତି? ସମ୍ପର୍କର ଭୁଲ ବ୍ୟବହାର କେବେ ବି କରନି, କାହିଁକି ନା ଭଲ ଲୋକ ଜୀବନରେ ବାରମ୍ବାର ଆସନ୍ତି ନାହିଁ। ଜୀବନରେ ଏଇ ଦୁଇଟି କଥା ସବୁବେଳେ ମନେ ରଖ: ରାଗରେ କୌଣସି ନିଷ୍ପତ୍ତି ନିଅନି ଆଉ ଅଧିକ ଖୁସି ହେଲେ କାହାକୁ କିଛି କଥା ଦିଅନି। ମଣିଷ ଦ୍ୱାରା ଭୁଲ ହୋଇଗଲେ ତାକୁ ସୁଧାରା ଯାଇପାରିବ, କିନ୍ତୁ ଯଦି ମଣିଷ ହିଁ ଭୁଲ ହୋଇଯିବ ତ ସେ କେବେ ସୁଧୁରି ନଥାଏ। ହାତର ସଫା କଙ୍କଣରେ ନୁହେଁ, ଦାନ ଧର୍ମ କରିବାରେ ମିଳିଥାଏ। ଯଦି ପାରୁଛ ସତ କହି କାହାକୁ ଧୋକା ଦିଅ, କିନ୍ତୁ ମିଛ କହି କାହା ଭରସା କି ବିଶ୍ୱାସ ଭାଙ୍ଗ ନାହିଁ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦିଏ। ନିଜକୁ ଏମିତି ଗଢ, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେ ବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଯିଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନଇଁ ପଡେ, ସେ ଦୁର୍ବଳ ନୁହେଁ, ବରଂ ସମ୍ପର୍କର ମୂଲ୍ୟ ଅନ୍ୟମାନଙ୍କ ଠାରୁ ସେ ବେଶୀ ବୁଝିଥାଏ। ସମ୍ପର୍କରେ ନିଜର ଅଧିକାର ମାଗି ଦେଖ, ଲୋକେ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗି ଦେଖ, ଲୋକେ ନୂଆ ଲୋକଟିଏ ଖୋଜିବାରେ ଲାଗି ପଡିବେ। ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, କିନ୍ତୁ ଆଖିରେ ଲୁହ କେବଳ ନିଜର ଲୋକ ହିଁ ଦେଇଥାନ୍ତି। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେ ବେଳେ କିଛି ସମ୍ପର୍କରେ ହାରିଯିବା ଭଲ। ସୁଖ ପାଇବାକୁ ହେଲେ କାହାକୁ ହରେଇବାର ଚେଷ୍ଟା ନ କରି ସମସ୍ତଙ୍କୁ ଜିତିବାର ଚେଷ୍ଟା କର। କ୍ରୋଧ ହେଉଛି ଏଭଳି ଏକ ବିଷ, ଯାହାକୁ ତୁମେ ନିଜେ ପିଇ ଅନ୍ୟକୁ ମାରିବାକୁ ଚେଷ୍ଟା କର। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହୋଇଥାଏ ଯେ ତୁମର ହଜାର ମିଠା କଥାକୁ ଗୋଟିଏ ମିନିଟରେ ନଷ୍ଟ କରିଦିଏ। କ୍ରୋଧରେ ମଧ୍ୟ ଯିଏ ନିଜ ଭାଷା ଉପରେ ସଂଯମ ରଖେ, ସେ ହେଉଛି ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି। ମଣିଷ ନିଜ ଭୁଲ ଉପରେ ଭଲ ଓକିଲ ନିଜେ ବନିଯାଏ ଆଉ ଅନ୍ୟର ଭୁଲ ଉପରେ ସିଧା ଜଜ୍ ବନିଯାଏ। ସମ୍ମାନ କରିବାର ଅଛି ତ ବଞ୍ଚିଥିବା ବେଳେ କର, ଶବ ଉଠିଲା ବେଳେ ତ ଘୃଣା କରୁଥିବା ବାଲା ବି କାନ୍ଦି ପକାଏ।
ଯୋଉ ମଣିଷ ନିଜ ଜୀବନରେ ନିଜଠୁ ଅଧିକ ଅନ୍ୟର ଚିନ୍ତା କରିଥାଏ, ଶେଷରେ ତାର ଚିନ୍ତା କରିବା ପାଇଁ କେହି ନଥାନ୍ତି। ଲୋକମାନେ ହୃଦୟ ରଖିବା ପାଇଁ କଥା ହୁଅନ୍ତି ଆଉ ଆମେ ତାଙ୍କୁ ନିଜର ବୁଝି ନେଇଥାଉ। ପାଟି ତ ସମସ୍ତଙ୍କୁ ମିଳିଛି, କିନ୍ତୁ ତାର ବ୍ୟବହାର କରିବା ବହୁତ କମ ଲୋକ ଜାଣନ୍ତି। ଖରାପ ସମୟର ଗୋଟିଏ ଫାଇଦା ବି ଅଛି କି ସବୁ ସମ୍ପର୍କକୁ ଜାଣି ହୁଏ। ଯେବେ ତମର ଖାସ ଲୋକ ତମଠୁ ଦୂରେଇ ହେବାକୁ ଲାଗିଲେଣି, ତ ବୁଝିଯାଅ କି ତାଙ୍କ ଦରକାର ଏବେ ପୁରା ହୋଇଗଲା। ସମ୍ପର୍କକୁ କୁହାଯାଏନି, ଲିଭାଯାଏ, ସେ ଦୂରରେ ହେଉ କି ପାଖରେ। ଜୀବନ ତାର ମସ୍ତ ଅଟେ, ଯିଏ ନିଜ କାର୍ଯ୍ୟରେ ବ୍ୟସ୍ତ ଅଟେ। ଦୁଃଖ ଆଉ କଷ୍ଟ ତ ମଣିଷ ଭୁଲି ଯାଇଥାଏ, କିନ୍ତୁ ନିଜ ସହିତ ହୋଇଥିବା ଛଳ କେବେ ଭୁଲି ପାରେନି। ନିଜକୁ ପରିଶ୍ରମରେ ଘାଣ୍ଟି ଦିଅନ୍ତୁ। ହାରିବା ପରେ ବି ଆଉ ଥରେ ଚେଷ୍ଟା କରନ୍ତୁ। ବିଶ୍ୱାସ କରନ୍ତୁ, ସଫଳତା ଆପଣଙ୍କ ପଛରେ ଗୋଡାଇବ। ଯଦି ତୁମେ ଅନୁଭବ କରୁଛ ଯେ ତୁମେ ସବୁ କିଛି ହରାଇଛ, ମନେ ରଖ, ଫୁଲ ଫୁଟିବା ପୂର୍ବରୁ ଗଛ ଗୁଡିକ ସେମାନଙ୍କର ସମସ୍ତ ପତ୍ର ଝଡାଇଥାନ୍ତି। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଓ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏନି, ବହୁତ କଷ୍ଟ ହୁଏ। ଆଜିର ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସତ କହୁଥିବା ଲୋକଠାରୁ ସମ୍ପର୍କ ଭାଙ୍ଗି ଦୂରେଇ ଯାଆନ୍ତି। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ଜୀବନରେ ସଫଳତା ପାଇବାକୁ ହେଲେ ପ୍ରଥମେ ନିଜକୁ ବଦଳାଇବାକୁ ପଡିଥାଏ। ଜୀବନର ହାତ ନାହିଁ, କିନ୍ତୁ ବେଳେ ବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଅଧିକାର ଦ୍ୱାରା ମିଳିଥାଏ, ହୃଦୟରେ ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ମିଳିଥାଏ। ମୌନ ରହିବା ବହୁତ ଭଲ, କାହିଁକି ନା ଏହା ଏପରି ଏକ ଗୁଣ ଯାହା ଆପଣଙ୍କୁ ଅମୂଲ୍ୟ ବନେଇଥାଏ। ଯେକୌଣସି କାର୍ଯ୍ୟ ବିଳମ୍ବ ହଉ ପଛେ ସାବଧାନର ସହିତ କରିବା ଉଚିତ। ଭଗବାନ ମଣିଷ ଗଢିଛନ୍ତି ଭଲ ପାଇବା ପାଇଁ, ଟଙ୍କା ଗଢିଛନ୍ତି ବ୍ୟବହାର ପାଇଁ, କିନ୍ତୁ ଆଜିକାଲି ଲୋକେ ଭଲ ପାଆନ୍ତି ଟଙ୍କାକୁ, ବ୍ୟବହାର କରନ୍ତି ମଣିଷକୁ। ଲୋକଙ୍କୁ ହରାଇବାକୁ ଡର ନାହିଁ, ଡର ଏ କଥାକୁ କି ଏଠି ଲୋକଙ୍କୁ ମନେ ରଖୁ ରଖୁ ନିଜକୁ ହରାଇ ନଦିଅ। କାହାକୁ କାହିଁକି ଖରାପ ଭାବିବି, ଖରାପ ତ ମୁଁ ଯେ ସମସ୍ତଙ୍କୁ ଭଲ ଭାବିନି। ମୁହଁରେ କ୍ଷମା କରିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ହୃଦୟରୁ କ୍ଷମା କରିବା ପାଇଁ ପୁରା ଜୀବନ ବିତି ଯାଇଥାଏ। ବାରମ୍ବାର ଛଳ କପଟକୁ କ୍ଷମା କରୁଥିବା ଲୋକ ଦୟାଳୁ ନୁହଁ, ବୋକା ହୋଇଥାନ୍ତି। ଆଜିକାଲିର ନକଲି ଲୋକ ସାଥିରେ ରହିବା ଠାରୁ ଭଲ ତୁମେ ଏକଲା ରୁହ ଆଉ ଖୁସିରେ ରୁହ। ଯଦି ଜୀବନରେ ଶାନ୍ତି ଚାହୁଁଛ ତ ତମର ଲକ୍ଷ୍ୟ କାମ ଉପରେ ରଖ, ଲୋକଙ୍କ କଥା ଉପରେ ନୁହଁ। ଯେତେବେଳେ ତମେ ଜରୁରୀରୁ ଅଧିକ ଭାବିଥାଅ ତ ତମେ ନିଜର ହିଁ କ୍ଷତି କରିଥାଅ। ନିଜେ କଣ କରିବା ଉଚିତ ସେଇଟା କାହାକୁ ଜଣା ନାହିଁ, କିନ୍ତୁ ଅନ୍ୟକୁ କଣ କରିବା ଉଚିତ ତାର ସମାଧାନ ସମସ୍ତଙ୍କ ପାଖରେ ଥାଏ। ରୂପ ଆଉ ଟଙ୍କା ଉପରେ କେବେ ଅହଙ୍କାର କରନି, କାରଣ ଗରିବୀ ଆଉ ବିମାରୀ କେବେ ପଚାରିକି ଆସେନି। ଯୋଉ ମଣିଷ ସତରେ ଭଲ ହୋଇଥାଏ, ତାକୁ ଦେଖେଇ ହେବାର କୌଣସି ଦରକାର ନଥାଏ। ଯୋଉ ମଣିଷ ମିଛ କହିବାର କଳାକୁ ଜାଣିଥାଏ, ସେ ଜୀବନ ସାରା ପରକୁ ଖୁସିରେ ରଖିପାରିବ, କିନ୍ତୁ ନିଜ ଲୋକଙ୍କୁ କେବେ ଖୁସିରେ ରଖିପାରିବ।